ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନେ ଦେଖିଥିବେ ଆମ ହଷ୍ଟେଲରେ କାର୍ତ୍ତିକ ପୂର୍ଣ୍ଣିମା କେମିତି ଆମେ ସେଲିବ୍ରେସନ୍ କଲୁ। ଯଦି ଦେଖିନାହାନ୍ତି ତ ଯାଇକି ଭିଡ଼ିଓ ଚେକ୍ କରିଦେବେ। ତ ଆମେ ଡଙ୍ଗା ଭସେଇ ଆସିଲା ବେଳକୁ ବାଟରେ ଦେଖିଲୁ କିଛି ଏମିତି ଡେକୋରେସନ୍ ହେଇଥିଲା ଆଉ ଲୋକମାନେ ସବୁ ଭୋଗ ଧରିକି ବାହାରକୁ ଆସିଥିଲେ। ତ ଆମେ ବି ଡେରି ନକରି ଖାଇବାକୁ ପଳେଇଲୁ। ଯେହେତୁ ସକାଳ କିଛି ଖାଇନଥିଲୁ, ତ ଆମେ ବି ଭାବିଲୁ ଗୋଟେ ଖାଇଦେଇକି ପଳେଇବା। ଆଉ ତ ଦେଖିଲୁ ବାହାରିଲା ବେଳକୁ ବହୁତ ଗାଡ଼ି ଭିଡ଼ ଥିଲା। ଆମେ ତାପରେ ପଳେଇଲୁ ପାଖକୁ। ପାଖକୁ ଗଲା ବେଳକୁ କିଛି ତାଙ୍କର ଏଣ୍ଟ୍ରି ଗେଟ୍ଟା ଏମିତି କିଛି ଥିଲା। ଆମେ ଡେରି ନକରି ଚପଲ ଖୋଲିକି ବାହାରେ ରଖିଦେଲୁ। ତାପରେ ଭିତରକୁ ପଳେଇଲୁ। ଭିତରକୁ ଯାଇ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଥିଲା ଦେଖିକି। ତାପରେ ଆମେ ପଳେଇଲୁ ମନ୍ଦିରକୁ। ମନ୍ଦିରଟି ବାହାରୁ ବହୁତ ସୁନ୍ଦର ଲାଗୁଥିଲା। ଇଏ ହେଉଛି ରାଧାକୃଷ୍ଣ ମନ୍ଦିର। ତାପରେ ଆମେ ଭିତରେ ଦେଖିଲୁ, ଭିତରେ ଏମିତି କିଛି ଦେଖାଯାଉଛି ଆଉ ଲୋକ ବହୁତ ଭିଡ଼ ଅଛି, ପୂଜା କରିବା ପାଇଁ ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଠି ରାଧାକୃଷ୍ଣଙ୍କ ଭିତରେ ମୂର୍ତ୍ତି ଅଛି। ଆମେ ସମସ୍ତେ ଏଠି ମୁଣ୍ଡିଆ ମାରିଦେଲୁ। ମୁଣ୍ଡିଆ ମାରି ସାରିକି ସମସ୍ତେ ବାହାରକୁ ପଳେଇଲୁ। ବାହାରକୁ ଯାଇ ଦେଖିଲୁ କିଛି ଏମିତି ସଜେଇଛନ୍ତି। ଏଠି ଫୁଲ ଆଉ ଗଛ ଏମିତି ମାନେ ନ୍ୟାଚୁରାଲ ଲୁକ୍ ଦେଇଛନ୍ତି। ଆଉ ଏଇ ଯେଉଁ ସବୁ ଗଛ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ବି ସବୁ ରିଏଲ୍ ଗଛ ଗୁଡ଼ା। ଆଉ ଏଇଟା ଗୋଟେ ବନେଇଛନ୍ତି ସେଲ୍ଫି ପଏଣ୍ଟ, ଏଠି ସେଲ୍ଫି ଉଠେଇବା ପାଇଁ ବନେଇଛନ୍ତି। ଆଉ ଏଇସବୁ ବନେଇଛନ୍ତି ଏଇ ଯେଉଁ ଅଭିରରେ ମୁରୁଜ ବନେଇଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏଠି ଦେଖନ୍ତୁ, ଆମ ସାଙ୍ଗମାନେ ସମସ୍ତେ ସେଲ୍ଫି ନେଉଥିଲେ। ତ ମୋତେ ବି ଡାକିଲେ, ମୁଖିଆ ସେଲ୍ଫି ନେବା। ତ ମୁଁ ବି ମୋ ସେଲ୍ଫି ନେଇଗଲି। ଓ ଆଉ ଗୋଟେ କଥା ଭୁଲି ଯାଇଥିଲି କି ଆମେ ଆସିଥିଲୁ ଭୋଗ ଖାଇବା ପାଇଁ। ତ ଡେରି ନକରି ଭୋଗ ପାଖକୁ ଯାଇଥିଲୁ, ବଟ୍ ସେଠି ଦେଖାଗଲେ ଫାଙ୍କା। ଆମେ ଭାବିଲୁ କି ଭୋଗ ସରିଯାଇଥିଲା। ତ ଜଣେ ଭାଇ କହିଲେ କି ଭୋଗ ଅଛି, ସେପଟେ ଦିଆହେଉଛି। ତାପରେ ଆମେ ଗଲୁ, ସମସ୍ତେ ଲାଇନ୍ରେ ଛିଡ଼ା ହେଇଗଲୁ, ସମସ୍ତେ ଭୋଗ ନେଲୁ। ମୁଁ ବି ଡେରି ନକରି ଲାଇନ୍ରେ ଛିଡ଼ା ହେଇଗଲି। ତ ମୋ ପାଳି ବି ଆସିଗଲା, ମୁଁ ବି ଭୋଗ ନେଇଗଲି। ଆଉ ସାଙ୍ଗମାନେ, କୁହାଯାଏ ଭଗବାନଙ୍କ ଘରକୁ ଆସିଲେ କେହି କେବେ ଖାଲି ହାତରେ ଯାଆନ୍ତିନି। ତ କେହି ଆମେ ଖାଲି ହାତରେ ଯାଇନୁ। ଆମେ ସମସ୍ତେ ହାତରେ ଦେଖନ୍ତୁ ଭୋଗ ଧରିକି ଯାଇଛୁ। ବାହାରକୁ ଗଲାବେଳକୁ ସମସ୍ତେ ଖାଇବାକୁ ଲାଗି ପଡ଼ିଛନ୍ତି। କେହି ବ୍ରସ୍ କରିନାହାନ୍ତି, ସମସ୍ତେ ଖାଇବାକୁ ଲାଗି ପଡ଼ିଛନ୍ତି। ଆଉ କୁହାଯାଏ ଠାକୁରଙ୍କ ଭୋଗ ବିନା ବ୍ରସ୍ କଲେ ଖାଇଲେ ବି କିଛି ହେବନି। ତାପରେ ଆମେ ସବୁ ଭୋଗ ଖାଇସାରିକି ପଳେଇଲୁ। ବାଟରେ ଯାଉ ଯାଉ ଦେଖିଲୁ କି ବାଟରେ କ'ଣ ଗୋଟେ ଭିଡ଼ ହେଇଥିଲା ଏଇ ମନ୍ଦିରରେ। ତ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ମନ୍ଦିରରେ ଏତେ ଭିଡ଼। ତ ଆମେ ସମସ୍ତେ ଚାଲିଲୁ କ'ଣ ହେଉଛି ଦେଖିବା ପାଇଁ। ମନ୍ଦିର ଭିତରକୁ ପଶିଗଲୁ। ଭିତରକୁ ଗଲା ବେଳକୁ ବହୁତ ଭିଡ଼ ଥିଲା। ତ ମନ୍ଦିର ଭିତରକୁ ଆମେ ପଳେଇଲୁ। ମନ୍ଦିର ଭିତରେ ଦେଖନ୍ତୁ ଏମିତି କିଛି ପୂଜା ପାଠ ଚାଲିଥାଏ, ସମସ୍ତେ ପୂଜା ପାଠ କରୁଥାନ୍ତି ଆଉ ଲୋକଙ୍କ ଭିଡ଼ ଥାଏ। ତ ସେଠି ଅଛନ୍ତି ମହାଦେବ। ମହାଦେବ ସମସ୍ତେ ଆସୁଛନ୍ତି ପୂଜା କରିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ। ତ ଆମେ ସେଠି ମୁଣ୍ଡିଆ ମାରିଦେଲୁ। ସମସ୍ତେ ମୁଣ୍ଡିଆ ମାରିଦେଇକି ଆମେ ବାହାରକୁ ପଳେଇଲୁ। ଆଉ ସେଠି ଦେଖିଲୁ ଗୋଟେ ପୋଖରୀରେ କ'ଣ ଗୋଟେ ଚାଲିଛି। ଆଉ ଦେଖିଲା ବେଳକୁ ଏଠି ଡଙ୍ଗା ଭସାଉଛନ୍ତି ସମସ୍ତେ। ଆଉ ଏଠି ସବୁ ଛୋଟ ଛୋଟ ପିଲାମାନେ ସବୁ ଡଙ୍ଗାରେ ପଇସା କାଟୁଛନ୍ତି ଆଉ କଦଳୀ ଫଦଳୀ କାଟୁଛନ୍ତି। ଆଉ ଏତେ ସାରା ଡଙ୍ଗା ଗୋଟେ ଜାଗାରେ ଦେଖନ୍ତୁ ଭସେଇ ଦେଇଛନ୍ତି ଲୋକମାନେ। ଆଉ ହେଇଠି ଦେଖନ୍ତୁ, ଗୋଟେ ଦୂରରେ ଗୋଟେ ବଡ଼ ଡଙ୍ଗାଟିଏ, ସେଟା ବୋଧେ ଆମର 400 ସିଟେଡ଼ର, ଜଣା ନାହିଁ, ତ ହେଇଥାଇପାରେ। ଆଉ ଗୋଟେ ଏମିତି ଲୋକମାନେ କିଛି ଥିଲେ। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ବସିବା ପାଇଁ। ତ ଆମେ ଦେଖୁ ଦେଖୁ ଆଖି ପଡ଼ିଗଲା ଗୋଟେ ଏଇଠି। ଦେଖନ୍ତୁ, ଆପଣମାନେ ସାୟଦ ଚିହ୍ନିଥିବେ। ତ ଇଏ ହେଉଛନ୍ତି ରାହୁଲ ଭାଇ, ଆମ ହିନସ୍ତା ବ୍ଲଗର। ସିଏ ଆସିଛନ୍ତି ଭୋଗ ନେବା ପାଇଁ, ଲାଇନ୍ରେ ଛିଡ଼ା ହେଇଛନ୍ତି। ତ ଆମେ ଜଗିଥିଲି ତାଙ୍କ ସହିତ ଟିକେ କଥା ହେବା ପାଇଁ। ତ ତାପରେ ଦେଖନ୍ତୁ, ସେ ଏଇଠି ଭୋଗ ନେଉଥିଲେ। ଏତେ ଲମ୍ବା ଲାଇନ୍ରେ ଛିଡ଼ା ହେଲା ପରେ ଭୋଗ ନେଉଥିଲେ। ଏଇଠି ସାଇଡ଼୍ରେ ଭୋଗ ଖାଉଥିଲେ। ତ ମୁଁ ତାଙ୍କ ପାଖକୁ ପଳେଇଲି। ତ ତାଙ୍କ ପାଖରେ ଯାଇକରି ଭାଇ ହେଲୋ କହିଦେଲେ।
Do like, share and subscribe to Michhua Blogger.
ତାପରେ ଭାଇଙ୍କ ସହିତ କଥା ହେଇସାରିକି ପଳେଇଲୁ ଆମେ ଭୋଗ ଖାଇବା ପାଇଁ। ଆଉ ଭୋଗ ସମସ୍ତେ ଦୁନାରେ ନେଲେ। ରାହୁ ସୂର୍ଯ୍ୟ ଟିକେ ମୁହଁ ଛେଙ୍କୁଥିଲେ। ତାପରେ ଆମେ ସମସ୍ତେ ଖାଇସାରି ୟୁନିଭର୍ସିଟି ପାଇଁ ବାହାରିଲୁ। ୟୁନିଭର୍ସିଟି ପହଞ୍ଚିକି ସମସ୍ତେ ଏଠି ସେଲ୍ଫି ନେଲୁ, ଗ୍ରୁପ୍ ଫଟୋ ଉଠେଇଲୁ। ରାହୁଲ ଫଟୋ ଉଠେଇଦେଲା। ତାପରେ ଗ୍ରୁପ୍ ଫଟୋ ଉଠେଇ ସାରିକି ଆମେ ବାହାରିଲୁ ହଷ୍ଟେଲ ପାଇଁ। ବାଟରେ ମଉସାଙ୍କୁ ଦେଖା ହେଇଗଲା, ସେ ସମସ୍ତଙ୍କୁ ଚକୋଲେଟ୍ ଦେଲେ। ଆମେ ତାପରେ ଚକୋଲେଟ୍ ଖାଇକି ହଷ୍ଟେଲ ପଳେଇଲୁ। ସାଙ୍ଗମାନେ, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ।